କାଚ ଚିକେନ କାଚ କାଚ।
ଆସିଯାଇଛି ଆମର ମେନ୍ ଜିନିଷ ହେଉଛି ପଖାଳ, ସଜନା ଶାଗ, କଖାରୁ।
ହେଇଛି ଆଉ ଦେଖିପାରୁଥିବେ ତାର ଥିକନେସଟା କେତେ ବଢ଼ିଆ ଅଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ।
ଦେଖିଲ, ଦେଖ, ଦେଖ, ଦେଖ।
ସାବାସ୍। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ପୂଜି ସବୁ ସରିଲାଣି। ତ ଏଠି କ'ଣ ବନେଇବି ଭାବିକି ଏଠି ଦେଖିପାରୁଥିବେ ସୁଜିରେ ଆଉ ଜିରା ଟିକେ ବତୁରେଇଛି। ଆକ୍ଚୁଆଲି ସୁଜି ଚକୁଳି ବନେଇଦେବି, କାହିଁକିନା ଆଜି ଆଉ ରୁଟି ଖାଇବାକୁ ଇଚ୍ଛା ହେଉନି। ଆଉ ଏଇଠି ଟିକେ ମକା ଚିପ୍ସ ଆଉ ବିସ୍କେଟ୍ ଖାଇଦେବୁ, କାରଣ ପ୍ରବଳ ଜୋରେ ଭୋକ ଲାଗିଲାଣି। ତାପରେ ସୁଜି ଚକୁଳି ଖାଇବା ଆଉ ନା କ'ଣ ନା? ଚାଲ, ଖାଇସାରିଲେ କାଟିବ। ଏଇଠି ମିଷ୍ଟରଙ୍କର ମୋର ଧରିକି ଯାଉଛି ଦବା ତାଙ୍କୁ। କାହାକୁ ଦେବା ଅଂଶୁ? ବାବାଙ୍କୁ। ବାବା ନିଅ।
What is this?
ଏ ଉପରଟା ନିଅ।
This.
ମୁଁ ଟିକେ ଭୋକ ଲାଗିଲାଣି, ଖାଇଦେଇଥିବା, ସୁଜି ଚକୁଳି ହେଲେ ଖାଇବା। ମୁଁ ଯେଉଁ ସୁଜିଟା ଭିଜେଇଥିଲି, ତ ସେ ବଢ଼ିଆ ସେ ଭିଜି ଯାଇଛି, ତା ସହିତ ଜିରାଟା ବି ବଢ଼ିଆ ସେ ଭିଜି ଯାଇଛି। ଆକ୍ଚୁଆଲି ମୁଁ ଆଗରୁ ସୁଜି ଚକୁଳି ଯେଉଁ କରେ, ମୁଁ ସାଙ୍ଗେ ସାଙ୍ଗେ କରିଦିଏ, ତ ସେଥିପାଇଁ ବୋଧ ହୁଏ ମୋ ଚକୁଳିଟା ଟିକେ ଟାଣ ହେଇଯାଏ। ବଟ୍ ମୋ ପାଇଁ କଞ୍ଚା ଲଙ୍କା ନଥିଲା ନା, ତ ମୁଁ ଶୁଖିଲା ଲଙ୍କା କାଟିକି ଏଇଠି ନେଇ ନେଇଛି। ଆଉ ବାକି ରହିଲା ଏଇ ଯେଉଁ ଟାଣ ଆଉ ନରମ କଥା କହୁଛି, ତ ମୁଁ ସବୁବେଳେ କ'ଣ କରେ ନା, ସୁଜିଟାକୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଗୋଳେଇକି କରିଦିଏ। ତ ସେଥିପାଇଁ କ'ଣ ହୁଏ ନା, ପିଠାଟା ଟେଷ୍ଟ ହୁଏ, ବଟ୍ ତା'ର କ'ଣ ହୁଏ, ନରମଟା ରୁହେନି, ବହୁତ ହାର୍ଡ଼ ଲାଗେ। କିନ୍ତୁ ଟେଷ୍ଟ ଥାଏ, କିନ୍ତୁ ହାର୍ଡ଼ ଲାଗେ। ତ ମୁଁ ଆକ୍ଚୁଆଲି ଏଇଟା ବୁଝିପାରେନି କ'ଣ ପାଇଁ ହୁଏ। ତ ମୋ ମୁଣ୍ଡକୁ ଏ ଆଇଡ଼ିଆଟା ଆସିନଥିଲା। ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଘରକୁ ଯାଇଥିଲି, ତ ସେଠି ବୋଉ ସୁଜି ଚକୁଳି ବନେଇବା ପୂର୍ବରୁ ସୁଜିଟା ଭିଜେଇ ଦେଇଥିଲା। ତ ମୁଁ ତାକୁ ପଚାରିଲି, ଏମିତି କଲେ କ'ଣ ହେବ? ସେ କହିଲା, ସୁଜିଟା ଭିଜିଗଲେ ପିଠାଟା ଭଲ ହେବ ନା। ତ ମୁଁ ଖାଇଲି ପିଠାଟା ବି ସେଦିନ ବହୁତ ହି ଟେଷ୍ଟି ଲାଗୁଥିଲା। ତ ମୁଁ ସେଇ ଟ୍ରିକ୍ଟା ଆଜି ଆପ୍ଲାଏ କରିଦେଇଛି। ତ ସେଥିପାଇଁ ମୁଁ ଫାଷ୍ଟ ସୁଜି ଆଜି ଭିଜେଇ ନେଇଥିଲି। ଦେନ୍ ପିଠା କରିବା ପାଇଁ ସେଥିରେ ଖାଲି ପିଆଜ ଆଉ ଶୁଖିଲା ଲଙ୍କା କାଟିକି ପକାଇ ନେଇଛି। କଞ୍ଚା ଲଙ୍କା ଥିବ ବି ଯଦି ୟୁଜ୍ କରିବେ ଭଲ ଲାଗିବ, ଆଉ ଯଦି ଭେଜିଟେବୁଲ୍ସ ଗାଜର ଫାଜର ବି ପକାଇବାକୁ ଚାହିଁବେ, ଆରାମସେ ପକାଇ ପାରିବେ। ଗରମ ହେଉଛି, ଆଉ କ'ଣ କରିବା? ହଉ, ଏଇଠି ଆମର ଶାଗ ବଛା ଚାଲିଛି। ସଜନା ଶାଗ ମା ଦେଇଥିଲା ନା, ସେବେଠୁ ହେଇନଥିଲା, ତ ଆଜି ସବୁ କଥା ସବୁ ଶାଗ ବାଛିଲେ। କ'ଣ ଖାଇବ? ଆଉ କ'ଣ? ବାଡ଼ି ଖାଇବୁ? ତାକୁ ବାଡ଼ି ଦିଅ ତାକୁ, ସେଠି ସେ ଖାଇବ, ଶାଗ ବାଡ଼ି ଖାଇବ। ଏଠି ଜଣେ ପୁରା ବିକଳ ହେଇକି ଅନେଇଛନ୍ତି ଖାଇବା ପାଇଁ, ତମକୁ ଖାଇବା ମିଳିବନି। କ'ଣ ଧରୁଛୁ କିରେ?
ସାଙ୍ଗ ବାବା ଦେଇଛନ୍ତି।
ଇଏ ହେଉଛି ଅଂଶୁର ସାଙ୍ଗ, ବାବା ଦେଇଛନ୍ତି ତାକୁ ତା ସାଙ୍ଗ। ସାଙ୍ଗ କୋଉଠୁ ପାଇଲୁ?
ମାମା ପାଖୁ।
ମାମା ପାଖକୁ ପାଇଲୁ? ସାଙ୍ଗ ଟିକେ ଗେଲ କରିଦିଅ, ଗେଲ କରିଦିଅ ଟିକେ ସାଙ୍ଗକୁ। ପଚାରିଲୁ ସାଙ୍ଗ ଖାଇଛୁ?
ସାଙ୍ଗ ଖାଇଛୁ? ଦହିବରା ଖାଇଛୁ?
ଦହିବରା।
ଦହିବରା ଖାଇଛୁ?
ହଁ, ସେ ଦହିବରା ଖାଇଛି, ତାଙ୍କ ଦାଣ୍ଡକୁ ବିକା ଆସିଥିଲା।
ଛେନା ଖାଇଛୁ?
ଛେନା ଖାଇଛୁ?
ଛେନା ଖାଇଛୁ?
ଛେନା ଖାଇଛୁ?
ଆଉ ପଚାର, ଆଉ ପଚାର।
ଛେନା ଖାଇଛୁ?
ଆଉ କ'ଣ ଖାଇଛୁ ପଚାରିଲୁ।
ଚିନି ଖାଇଛି।
ଆଉ କ'ଣ ଖାଇଛୁ ପଚାର।
କଣ କଣ ଖାଇଛୁ? ଚିନି ଖାଇଛୁ?
କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା।
ବାବା।
କାମୁଡ଼ି, କାମୁଡ଼ି।
ବାବା, ଆଉ କରିବିନି।
କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା।
ବାବା।
ଥାଉ ଥାଉ, କାମୁଡ଼ୁ, କାମୁଡ଼ୁ।
ବାବା।
ତତେ କାମୁଡ଼ୁ ସେ।
ବାବା।
ମୁଁ ଶୁଣିବିନି।
ତ ପଚାରିଲୁ, ଗୁପଚୁପ ଖାଇଛୁ?
ଗୁପଚୁପ ଖାଇଛୁ?
କାମୁଡ଼ିଲା, କାମୁଡ଼ିଲା।
ବାବା।
ହୁଁ।
ଆଉ ଖାଇବିନି।
କାମୁଡ଼ୁ, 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 କାମୁଡ଼ୁ।
ବାବା।
ପୋକଟା ଚାଲୁଛି ବି।
ବାବା, ବାବା।
ତାକୁ ଗେଲ କର, ଗେଲ କର, ଗେଲ କର, ଗେଲ କର, ପାଖକୁ ଯାଇ ଗେଲ କର, ପାଖକୁ ଯାଇ ଗେଲ କର, ପୁରା ତା ଦେହରେ ଲଗା ଓଠ, ପାଟି ଲଗେଇକି ଗେଲ କର ତାକୁ।
ଏଇଠି ପଡୁଛି।
ଏଇ ପଡିଛି, ଆଉ ତଳେ ପତ୍ରଟା ପଡ଼ିଥିଲା, କୁଆଡ଼େ ଗଲା?
ପାଟି ଲଗେଇ ଦେଇଛି।
ବାବା, ଏଠି।
ଏଇଠି ପତ୍ର ପଡିଛି, ଲଗେଇ ଦେଇଛି। ଆଉ ହଁ, ସୁନା ପିଲାଟା, ଯାହା କୁହାହଉଛି ସେଇଆ ମାନେ। ଅଂଶୁଲୁ।
ଆଜ୍ଞା।
ସେ କିଏ?
ସାଙ୍ଗ।
ସାଙ୍ଗ, ଭେରି ଗୁଡ୍। ନେ, ମାମା ପାଇଁ ପକେଇ ଦଉ ଯା।
ଯା, ଡଷ୍ଟବିନରେ ପକେଇଦେବୁ।
ହଁ, ନେ, ପତ୍ରଟା ବି ନେଇଯା, ଡଷ୍ଟବିନରେ ପକେଇ ଦଉ।
ଡଷ୍ଟବିନରେ ପକେଇଦେବୁ, ହେଲା।
Bye bye. ଏବେ ପୁଣି ଦ୍ୱିପହର ରୋଷେଇ ଷ୍ଟାର୍ଟ କରିଦେବା। ତ ଖାଇକି ଟିକେ ବସିଲୁ, ଫୋନ୍ ଦେଖା ଦେଖି ବି ହେଇଗଲା। ତ ସେଇ ଭିତରେ ନାନୀ ଏଇଠି ଆମର ଭାତ ବସେଇ ଦେଇଥିଲେ। ଆମର ଯେବେ ବି ସକାଳେ ଟିଫିନ୍ ବନେଇବା ପାଇଁ ଗ୍ୟାସ୍ ଲାଗେ ନା, ତ ସେ ଗ୍ୟାସ୍ଟା ଆଉ ଆମେ ଲିଭାଉନା, ତ ସେଇଠି ହିଁ ଭାତ ବସେଇ ଦେଉ। କାରଣ ଏଇଥର ଚାଉଳଟା ଯେଉଁ ଆମର କିଣା ହେଇକି ଆସିଛି ନା, ତ ସେ ଚାଉଳଟା ମାନେ ଏତେ ପୁରୁଣା ଚାଉଳ ନା, ସେ ପୁରା ଘଣ୍ଟେ ଲାଗୁଛି ଭାତ ହେବା ପାଇଁ। ଘଣ୍ଟେରୁ ଅଧିକ ଟାଇମ୍ ଲାଗୁଛି ପଛେ, କମ୍ ଟାଇମ୍ ଲାଗୁନି। ତ ସେଥିପାଇଁ ଆମେ କ'ଣ କରୁନା, ସକାଳୁ ଭାତଟା ବସେଇ ଦେଉ ଆଉ ସେ ହେଇଯାଏ ବି ଆରାମସେ, ତ ଜଣାପଡ଼େନି। କାହିଁକିନା ଏପଟ ସେପଟ କଲାବେଳକୁ ତ ଗ୍ୟାସ୍ ଦୁଇଟା ଚୁଲା ନା, ତ ଆଉ କରିବା ପାଇଁ ସ୍ପିଡ଼ ହେବନି। ତ ସେଥିପାଇଁ ଆମେ କ'ଣ କରୁନା, ସକାଳୁ ଭାତ ବସେଇ ନେଉ। ଆଉ ଏଇଠି ମୁଁ ଶାଗ ପାଇଁ ବୋଇତାଳୁ ଟିକେ ପକାଇଦେବି। ମୋ ମନ ନଥିଲା ବୋଇତାଳୁ ଅଛି ବୋଲି, ତ ମୁଁ ଭାବୁଥିଲି ଖାଲି ଶାଗ, ପିଆଜ ଆଉ କ୍ଷୀର ପକାଇ ଭାଜିଦେବି ବୋଲି। ବଟ୍ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ବୋଇତାଳୁ ଅଛି। ତ ବୋଇତାଳୁ ସେଥିପାଇଁ ମୁଁ ଆଣିକି ପୁରା ଛୋଟ ଛୋଟ ସରୁ ସରୁ କରି କାଟି ଦେଉଛି। ଆମେ ଯେମିତି ଚୁନି ଆଳୁ ଭଜା କରନ୍ତି, ତ ସେଇ ଟାଇପ୍ର ମୁଁ ବୋଇତାଳୁ ଏଇଠି କାଟି ନେବି। ଆଉ ମୁଁ ଆଜି ବୋଇତାଳୁ, ପିଆଜ ଆଉ ଶାଗ, ସଜନା ଶାଗ କ୍ଷୀର ପକାଇ ଭାଜିବି। ତ ମୋତେ ନା ଶାଗରେ ଭେଣ୍ଡି ଟିକେ, ଜହ୍ନି ଟିକେ, ବୋଇତାଳୁ ଏସବୁ ପକାଇକି ମିକ୍ସ ଭଜାଟା କଲେ ବଢ଼ିଆ ଲାଗେ। ତ ଆପଣମାନେ କହିବେ କାହାକୁ କାହାକୁ ଏମିତି ଭଜା ଭଲ ଲାଗେ। ମିଷ୍ଟରଙ୍କୁ ବି ଆମର ଏମିତି ଟାଇପ୍ର ଭଜା ଭଲ ଲାଗେ। ତ ମୁଁ ଏଇଠି କାଟିଲା ଭିତରେ ମିଷ୍ଟର ଡାକିକି ଦେଖାଉଥିଲେ ଅଂଶୁର କିଛି ବଦମାସି, ଯେଉଁଟାକି ସେ ବହୁତ ଫନି ଫନି ଆକ୍ଟ କରୁଛି, ମାନେ ମଜାଳିଆ କଥା କହୁଛି, ଯେଉଁଟାକି ଶୁଣିବାକୁ ଏବେ ବହୁତ ହି ବଢ଼ିଆ ଲାଗୁଛି। ତ ସେଥିପାଇଁ ସେ ଡାକିକି ଦେଖାଉଥିଲେ, ଆମେ ଟିକେ ଦେଖିକି ପଳେଇ ଆସିଲୁ। ତ ସେଇ ଭିତରେ କଡ଼େଇ ବି ମୋର ତାତିଗଲାଣି, ହେଲେ ମୋ ବୋଇତାଳୁ କଟା ସରିନି, କାହିଁକିନା ମୁଁ ଆଗରୁ ପ୍ରିପେୟାର କରିଦିଏ ସବୁ ଜିନିଷ। ଯେହେତୁ ମୋର ମନ ନଥିଲା ନା, ମାନେ ବୋଇତାଳୁ ଅଛି ବୋଲି, ତ ସେଥିପାଇଁ ମୋର ଆଜି ଟିକେ ଲେଟ୍ ହେଇଯାଉଛି। ଫାଷ୍ଟ କଡ଼େଇ ବସିଛି, ହେଲେ ମୋର ପରିବା କଟା ସରିନି। ବଟ୍ କିଛି ନାହିଁ, ମୁଁ ଫଟାଫଟ କାଟିଦେବି। ନାନୀ ବି ସେପଟେ ଫଟାଫଟ ଧୋଇଦେବେ, କାରଣ ଦୁଇ ଜଣ ଥିଲେ କାମ ବହୁତ ହାଲକା ହେଇଯାଏ ଆଉ ଆମକୁ ବି କାମ ଏତେ ପ୍ରେସର୍ ଲାଗେନି, କାରଣ ଦୁଇ ଜଣ ଯେହେତୁ ମିଶିମୁଶାକି କରିଦେଉ। ତ ମୁଁ ଏଇଠି ଦେଖିପାରୁଥିବେ, ଲଙ୍କା ଟିକେ ସୋରିଷ ପକାଇକି ଭଜାଟା ବନେଇଦେବି, ଶାଗ ଭଜା। ଆଉ ତେଲ ବି ଶେଷ ହେଇଯାଇଛି, ତ ଆଜି ତେଲ ନଥିଲା, ପୁରା ଅଳ୍ପ ତେଲରେ ହିଁ ଭାଜିଛି। ଆଉ ଯେଉଁଟାକି ମିଷ୍ଟର ବହୁତ ଖୁସି ହେଇଯିବେ ଖାଇକି, କାରଣ ମିଷ୍ଟରଙ୍କୁ ଯେତେ କମ୍ ତେଲ ପକାଇଲେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ଏଇଠି ବୋଇତାଳୁ ଲୁଣ ପକାଇକି ଭାଜି ନେବି। ପିଆଜ ବି ପକାଇକି ଭାଜିଥିଲି ଫାଷ୍ଟ, ଦେନ୍ ସେଇଥିରେ ଶାଗ ପକାଇ ନେବି। ଶାଗ ପକାଇକି ତାକୁ ବଢ଼ିଆ ସେ ମିଶାଇ ନେବି। ସଜନା ଶାଗଟା ନା ବହୁତ ଲୋକ ଅଛନ୍ତି ଧୁଅନ୍ତିନି, ମୁଁ ଜାଣିନି କ'ଣ ପାଇଁ, ବଟ୍ ସଜନା ଶାଗଟା ବି ଧୋଇକି କରିବା କଥା, କାରଣ ସେଥିରେ ବି ଧୂଳି ଥାଏ ନା। ତ ତାପରେ ମୁଁ ସେଇଥିରେ ଟିକେ କ୍ଷୀର ପକାଇକି ଦେନ୍ ତାକୁ ସିଝେଇକି ଆରାମସେ ଭାଜି ନେବି।
ଆଜି ଆସିଯାଇଛି ଆମର ମେନ୍ ଜିନିଷ ହେଉଛି ପଖାଳ, ସଜନା ଶାଗ, କଖାରୁ ପଡ଼ି ହେଇଛି, କାକୁଡ଼ି, ଆଉ ଏଇଟା ଆଳୁ ପାଗ ହେଉଛି, ଆଳୁ ଚକଟା। ଆଳୁ ଚକଟା ହେଉଛି ଆଉ।
ନାନୀ ସମସ୍ତଙ୍କଠୁ ଅଧିକ ଖାଉଛନ୍ତି। ଆମେ ଦି ଜଣ ଯେତିକି ଖାଉଛୁ, ସେ ଏକୁଟିଆ ସେତିକି ଖାଉଛନ୍ତି। ଛୋଟ କଂସା ନାନୀ। ନାନୀଙ୍କର ଝାଡ଼ା ହେଇକି ଝଡ଼ି ଯାଇଛନ୍ତି ନା?
ଝଡ଼ି ଯାଇଛ ବା।
ଝଡ଼ି।
ଝଡ଼ି ଯାଇଛ।
ସତରେ, କାଲି ମୁଁ ଭିଡ଼ିଓ ଏଡିଟ୍ କଲାବେଳେ ଦେଖିଲି ବା, ଜଣା ପଡୁଛି।
ଟିକେ ଝଡ଼ିଛ।
ଆଗରୁ କିନ୍ତୁ ମୁହଁ ଫୁହ ଫୁଲକା ଫୁଲକା, ସେ ଯୋଉ ଏଇ ପାଖରେ ଫୁଲକା ଦେଖା ହୁଏ, ଏବେ ଝଡ଼ିକି କଣ୍ଟା ନୁହଁ, ମାନେ ଟିକେ ଝଡ଼ି ଯାଇଛନ୍ତି ଝାଡ଼ା ହେଲା ପରେ। ଦେନ୍ ଖାଇ ପିଇକି ଆମେ ରେଷ୍ଟ କରୁଥିଲୁ। ଆଉ ଆଜି 4ଟା ବେଳେ ଆମେ ଟିକେ ଅଧିକ ଶୋଇପଡ଼ିଥିଲୁ, କାହିଁକିନା ବହୁତ ଜୋରେ ଥକା ଲାଗୁଛି, କ'ଣ ପାଇଁ ଜାଣିନୁ, ଗରମ ବହୁତ ଜୋରେ ହେଉଛି। ତାପରେ ବି ଆମର ଟିକେ ବୁଲାବୁଲି ହେଇଯାଇଥିଲା, ଯେଉଁ ବହୁତ ବାଟ ବି ଟିକେ ପଳେଇଥିଲୁ, ତ ସେଥିପାଇଁ ବି ଟାୟାର୍ଡ଼ନେସ୍ ଟିକେ ବଡ଼ିରେ ଅଛି, ଯେଉଁଥିପାଇଁ କି ଥକା ଲାଗୁଛି ଆଉ ନିଦ ହେଇଯାଉଛି, ଟୋଟାଲ୍ ନିଦ ଭାଙ୍ଗୁନି। ତ ଯାହା ବି ହଉ, 4ଟା ବାଜିଥିଲା ମୁଁ ଉଠିଲା ବେଳକୁ। ତ ଉଠିକି ମୁଁ ଏଠି ଧୁଆ ଧୁଇ ହେଇକି ଆସିଗଲି ଆଉ ଏମିତି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡାକୁଣ୍ଡି କରିଦେବା। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ମୁଁ ଲଗେଇ ଦେଇଛି, ଆଉ କିଛି ପାଉଡ଼ର କ୍ରିମ୍ ଲଗେଇବାକୁ ଚାହୁଁନି, କାରଣ ମୋ ଫେସ୍ରେ ଯେହେତୁ ଉଠି ଯାଇଛି ନା କିଛି ବ୍ରଣ ଯେଉଁଟା କୁହନ୍ତି, ମୋର କେବେ ବି ହୁଏନି, କିନ୍ତୁ ଏବେ ହେଇଛି ମୋତେ, ଯେଉଁଟାକି ଟୋଟାଲ୍ ଭଲ ଲାଗୁନି। ତ ଯାହା ବି ହଉ, ସମସ୍ତଙ୍କର ଏମିତି ହୁଏ, ମୋର ବି ହେଲା, ଏଇଟା କେଉଁ ନୂଆ କଥା। ଅଂଶୁ, କ'ଣ ଖାଇବା ଆଣିଲୁ ଖାଇବା?
Chicken cut, chicken cut.
କ'ଣ ଆଣିଛୁ?
ଚିକେନ ବାପା ଦେଲୁ ବନେ।
ହୁଁ।
Chicken catch, chicken catch, chicken catch.
Chicken କାଚ, ଚିକେନ କାଚ, ଚିକେନ କାଚ କାଚ, ଚିକେନ କାଚ। ଏଇଟା କିଏ ଲଗେଇଦେଲା ତୋତେ? ଅଂଶୁ ଲଗେଇଛି ନିଜେ? କୋଉଠୁ ଆଣିକି ଲଗେଇଲା? ସେଇଠି ପଡ଼ିଥିଲା। ତୁ ଟିକିଲି ଲଗେଇବୁ? ତୁ କ'ଣ ଝିଅ ପିଲା କି? ତୁ ପୁଅ ପିଲା। ଟିକିଲି କାଢ଼ିଦେ, କାଢ଼ିଦେ। ସେଠି ରଖିଦେବୁ। ନାଇଁ ନାଇଁ, ଠାକୁରଙ୍କୁ ଲଗାନା। ନା, ଏବେ ରେଡି। ଏଇ ଚିକେନ କାଚ କଲା। ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ 7ଟା ହେବାକୁ ଯାଉଛି। ଏବେ ଜଷ୍ଟ ଚା କରିକି ନାନୀ ନେଇକି ଦେଇ ଆସିଛନ୍ତି, ସେମାନେ ପିଉଛନ୍ତି। ଆଉ ଏପଟେ କ୍ଷୀର ବସିଛି, ଆଉ ଏଇଠି ମୁଁ କଡ଼େଇ ବସେଇଛି। ମୁଁ ଏବେ ଗୋଟେ ଜିନିଷ ବନେଇବି, ଦେଖାଉଛି। ତ ମୁଁ ସେଠି ଗୋଟେ ତରକାରୀ ବନେଇବି, ତ ସେଥିପାଇଁ ମୁଁ ଏଇଠି ହରଡ଼ ଡାଲିକୁ ଏମିତି ଧୋଇ ନେଇଛି। ଟିକେ ଅଧିକ ହରଡ଼ ଡାଲି ୟୁଜ୍ କରିବା ପାଇଁ ପଡ଼ିବ ଏଥିରେ। ତ ଏଇଟା ମୁଁ 4 ଜଣଙ୍କ ପାଇଁ ବନେଇବି। ତ ମୁଁ ପାଖାପାଖି 250ରୁ 300 ଗ୍ରାମ ଭଳିଆ ନେଇଯାଇଛି ହରଡ଼ ଡାଲିଟା। ଦେଖିପାରୁଥିବେ, ତାଠୁ ଅଧିକ ହେଇପାରେ, ମୁଁ ଅନୁମାନ ଲଗେଇକି କହୁଛି। ତ ମୁଁ ଅଧିକ ନେଇଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ବୋଇତାଳୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି, ଆଉ ଟିକେ ଅଧିକ କ୍ୱାଣ୍ଟିଟିର କାଟିଛି ବୋଇତାଳୁ। ଆଉ ଆଳୁ 2ଟା ବଡ଼ ସାଇଜ୍ର କାଟି ନେଇଛି। ସେଥିପାଇଁ ପିଆଜ ଗୋଟେ ବଡ଼ ସାଇଜ୍ର କାଟିଛି। ଶୁଖିଲା ଲଙ୍କା ୟୁଜ୍ କରିବା, ଅଦା ରସୁଣ ଆକୁ ଛେଚିକି ୟୁଜ୍ କରିବା। ତ ଏଇଟା ବି ତା ଦେହରେ ଛେଚିଦେବା। ତ ଫାଷ୍ଟ କ'ଣ କରିବା ନା, ଡାଲିଟା ସିଝେଇବା, ଡାଲି ଆଳୁ ସିଝେଇବା। ଅଧା ସିଝି ଆସିଲା ବେଳକୁ ବୋଇତାଳୁ ପକେଇବା। ଦେନ୍ କ'ଣ କେମିତି କ'ଣ ବଘାରିବା ଦେଖେଇବି। ମୁଁ ଆଳୁ ଆଉ ଡାଲିକୁ ଲୁଣ ହଳଦୀ ପକେଇ ସିଝେଇ ଦେବି। ତ ସେଥିପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ଆଉ ବାକି ପାଣି ଏଥିରେ ଟିକେ କମ୍ ଦେବା, ମୁଁ କମ୍ ପାଣି ହିଁ ଦେଇଛି, ଯେହେତୁ ହଳଦୀ ପକେଇ ଦେଇଛି ସେମିତି ଦେଖାହେଉଛି। ଆଉ ମୁଁ ଚାହିଁଥିଲେ ଏଇଟା ପ୍ରେସରରେ ସିଝେଇ ପାରିଥାନ୍ତି, ବଟ୍ ପ୍ରେସରରେ ସିଝେଇଲେ ତା ଟେଷ୍ଟଟା ରହିବନି, ତ ସେଥିପାଇଁ ମୁଁ ଡାଇରେକ୍ଟ କଡ଼େଇରେ କରୁଛି। ତ ଏଇଟା ଜଷ୍ଟ ଟିକେ ଫୁଟିଲେ ଟିକେ ସିମ୍ କରିଦେବ, ତ ସେ ଆରାମସେ ସିଝିଯିବ। ସେ ଦେଖିପାରୁଥିବେ, ସବୁ ପରିବାପତ୍ର ସିଝି ଯାଇଛି। ଆଉ ଏଇଟା ପୁରା ମୋଟା ମୋଟା କରିକି ବନେଇଛି। ତ ଏବେ ତାକୁ ବଘାରି ଦେବା। ଗ୍ୟାସ୍ ଟାଙ୍କିଟା ସେ ଜମା ସିଧା କରିବାକୁ ଗଲାନି, ଯେଉଁଟା ଶୁଏଇଛି। ତା ମାମାକୁ ଖାଲି କହୁଛି, ମାମା ସିଧା କର, ଟାଙ୍କି ପଡ଼ିଗଲା।
ଜଲ୍ଦି ନେ, ଟାଙ୍କି ନେ, ଟାଙ୍କି ନେ, ନେ ନେ କଥା ସାହସ କଣ ଛାଡ଼ିଦେ। ଏଇଠି ଟାଙ୍କିଟା ସିଧା କରିଦେ ଟିକେ।
ଯା, ସେଟା ସିଧା କରିବୁ, ଯା, ଉଠେଇବୁ ଯା।
ଯା, ଯା, ଟିକେ ଉଠେଇ ଦେବୁ ଯା। ଉଠେ। ତମେ କହିଲା ବେଳକୁ ଯାଉନି ହେଲା।
ନା, ଯାଇଥିଲା।
ଉଠିବ ବା, ଉଠିବ, ଉଠିବ, ଉଠା ଉଠା। ହଁ, ଉଠଉନୁ, ଚେଷ୍ଟା କର, ଚେଷ୍ଟା କର। ହଁ, ଜୋର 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 ଜୋର। କାନ୍ଦୁଛୁ କାହିଁକି? ଉଠେଇ ଦେବୁ। ହଁ, ଆଉ ଉଠେଇ ଉଠା, ଧର ଧର ଧର, ସବୁ ଧର। ହଁ, ଧର, ଉଠା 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 ଉଠା, ବଳ ଲଗା ଲଗା ଲଗା, ବଳ ଲଗା।
ସାବାସ।
ରେଡି।
ପଳେଇଲା, ପଳେଇଲା, ପଳେଇଲା।
ଏଇ ପଳେଇଲୁ କୁଆଡ଼େ? ଏଇ ଏ ପିଲା।
ତାକୁ ଭୟ।
ଏଇଟା କିଏ ଲଗେଇବ? ହୁଁ।
ଦେଖ, ତାକୁ ଶିଖାଅନି, ସେ କାରିଗରୀ କରିଦେବ କେହି ନଥିଲା ବେଳେ। ହଉ ଚାଲ, ବାହାରକୁ ଚାଲ।
ତୋ କାମ ସରିଲା।
ଯାଅ। ତ ଏଇଠି ଦେଖିପାରୁଥିବେ, ତରକାରୀ ହେଇଯାଇଛି ରେଡ଼ି, ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ତାର ଥିକନେସଟା କେତେ ବଢ଼ିଆ ଅଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇଟା ଗରମ ମସଲା କଷିକି କରାହେଇଛି ନା, ତ ବହୁତ ହି ଟେଷ୍ଟି ଲାଗିବ। ତ କହିବି ରେସିପିଟା କେମିତି ଲାଗିଲା। ତ ମୁଁ ଏବେ ଜଷ୍ଟ ରୁଟି ବେଲାବେଲି କରିକି ପଳେଇ ଆସିଲି। ନାନୀ ସେକିଦେବେ ଆଉ ମୁଁ ସେଇ ଭିତରେ ଏଡ଼ିଟ୍ କରିଦେବି, କାହିଁକିନା ମୋତେ ଜଲ୍ଦି ଶୋଇବାର ଅଛି ନା। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ସାରିଦେଉଛି, ତାପରେ ଜଲ୍ଦି ଏଡ଼ିଟିଂ ବି ସାରିଦେଉଛି। ଏବେ ଆଜିକାଲି ଆଉ ବହୁତ ରାତି ଯାଏଁ ଚେଉଁନି। ତ ସେଥିପାଇଁ ମୁଁ କ'ଣ କଲି ନା, ତରକାରୀଟା ତ ବଘାରିଲି, ଆପଣମାନେ ଦେଖିଲେ। ରେସିପିଟା କେମିତି ଲାଗିଲା ନିହାତି କହିବେ। ବହୁତ ସିମ୍ପଲ୍ ରେସିପିଟା, ସମସ୍ତେ ଜାଣିଥିବେ ମୁଁ ଜାଣିଛି, ତଥାପି ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ। ଆଉ ରୁଟି ବି ହେଲା, ତ ମୁଁ ରୁଟି ବେଲାବେଲି କରିଦେଇକି ପଳେଇ ଆସିଲି, ନାନୀ ସେକୁଛନ୍ତି। ଆଜିର ବ୍ଲଗ୍ଟା ଏତିକି ଥାଉ, କାଲିର ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.